ପ୍ରଥମେ ମୁଁ ସେଇ ବାତ୍ସଲ୍ୟମୟୀ ମା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭାବର ଭଜନ ଆଣୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଜୋରଦାର କରତାଳି ହେବ ମା ମାନଙ୍କ ପାଖରୁ। ମା ମାନେ ଖୁବ ସୁନ୍ଦର ଭାବରେ ବସିଛନ୍ତି, ଶାନ୍ତି।
ଆମ ପାଇଁ ଏକ ପବିତ୍ର ଦିବସ। ସ୍ୱର୍ଗତ ଅଟଳବିହାରୀ ବାଜପେୟୀ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ କେବଳ ନୁହନ୍ତି, ଭାରତର ରତ୍ନ, ଏକ ଯୁଗ ପୁରୁଷ। ତାଙ୍କର ଜନ୍ମ ଜୟନ୍ତୀ ଏବଂ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହିଳା SHG ଗ୍ରୁପମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏଇଥିପାଇଁ ସମ୍ବର୍ଦ୍ଧିତ କରାଯାଉଛି, ଯେଉଁ ସ୍ୱପ୍ନ ଥିଲା ବାଜପେୟୀଜୀଙ୍କର ଯେ ମହିଳାମାନେ ଆଗକୁ ଆସନ୍ତୁ, ମାଆମାନେ ଆଗକୁ ଆସନ୍ତୁ, ସମାଜ ପାଇଁ କାମ କରନ୍ତୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସମାଜର ପଟ ପରିବର୍ତ୍ତନ କରନ୍ତୁ ଏବଂ ନିଜେ ସମାଜର ଦାୟିତ୍ୱ ନିଅନ୍ତୁ। ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ ମାଆମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଥିଲା। ସେଇଭଳି ଭାବେ ବୃଦ୍ଧ ବୁଢ଼ା ବୁଢ଼ୀ, ମଉସା ମାଉସୀମାନଙ୍କୁ କମ୍ବଳ ବଣ୍ଟନ ଦ୍ୱାରା ତାଙ୍କୁ ଉତ୍ସାହିତ କରାଯାଉଥିଲା ଏବଂ ଏଭଳି ଏକ ଦିନରେ ସେମାନଙ୍କୁ ଆମେ କମ୍ବଳ ବାଣ୍ଟି ନିଜକୁ ଧନ୍ୟ ମନେ କରୁଥିଲୁ। ଗରିବ ଲୋକମାନଙ୍କୁ ଏବଂ ଯୁବ ନେତୃତ୍ୱମାନଙ୍କୁ, ଯୁବକମାନଙ୍କ ପାଇଁ ଆଜି ଠାରୁ 10 ଦିନ ଧରି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଟଳ କପ୍, ଅଟଳ ଏକାମ୍ର କପ୍ ନାମରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବର୍ଷା ପାଇଁ ଆଜି କାଲି 2 ଦିନ ବନ୍ଦ ରଖିଛୁ। ପରଦିନଠାରୁ ସେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ସେମାନଙ୍କ ପାଇଁ ପୁରସ୍କାର ରାଶି ମଧ୍ୟ ଅପ୍ ଟୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି, ତାଙ୍କୁ ମାଗଣା ପୋଷାକ ଏବଂ ସେଇଭଳି ଭାବେ କୌଣସି ଏଣ୍ଟ୍ରି ଫି ନାହିଁ। ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ, ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି। ଏବଂ ଯେତେ ଆମେ ପ୍ରଚାର ପ୍ରସାର କରିପାରିବା, ଏଭଳି ଏକ ଯୁଗ ପୁରୁଷ ଯେ ଆମ ଗହଣରେ ଆଜି ନାହାନ୍ତି, ତାଙ୍କର ଜନ୍ମ ଜୟନ୍ତୀରେ, 100ତମ ଜନ୍ମ ଜୟନ୍ତୀରେ ଏ କାର୍ଯ୍ୟକ୍ରମ କରୁଥିବାରୁ ଆମେ ନିଜକୁ ଧନ୍ୟ ମନେ
ଧନ୍ୟବାଦ। ପବିତ୍ର ଅଟଳ ବିହାରୀ ଜନ୍ମ ଜୟନ୍ତୀ, 100ତମ ଜନ୍ମ ଜୟନ୍ତୀ ଅବସରରେ ଏବଂ ଆଜି ହିନ୍ଦୁମାନଙ୍କର ପର୍ବ ତୁଳସୀ ପୂଜନ ଦିବସ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଅଟଳବିହାରୀ ବାଜପେୟୀ ହେଉଛନ୍ତି ଦଳମତ ନିର୍ବିଶେଷରେ ଉପରେ ଭାରତର ସ୍ୱାଧୀନତା ପରେ ଯେଉଁ କିଛି ପ୍ରଧାନମନ୍ତ୍ରୀ ମାନେ ଦାୟିତ୍ୱ ନେଇଛନ୍ତି ଦେଶର, ତା ମଧ୍ୟରୁ କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚି ପାରିବ ଲୋକଙ୍କ ପାଖରେ, ତାହା ଯଦି କିଏ ଚିନ୍ତା କରୁଥିଲେ, ସେ ହେଉଛନ୍ତି ଅଟଳବିହାରୀ ବାଜପେୟୀ। ତାଙ୍କର ଆଜି ଜନ୍ମଜୟନ୍ତୀରେ ଆଜି ଏକାମ୍ରର ବିଧାୟକ ଆମର ପ୍ରିୟ ବାବୁ ଭାଇଙ୍କ ନେତୃତ୍ୱରେ ଏଇଠି ସମସ୍ତେ ଆମେ ଏକତ୍ରିତ ହେଇଛୁ। ଯୁବକମାନେ ଏବଂ ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ପରିବାରର ଅର୍ଥନୈତିକ ବିକାଶ ପାଇଁ ଯେଉଁମାନେ ଅହରହ ଚେଷ୍ଟା କରୁଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ସଫଳ ମହିଳା ହେଇଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏବଂ ଆମର ଆଜି ଏଇଠି ଆପଣମାନେ ଦେଖୁଛନ୍ତି ଯେ ସହରାଞ୍ଚଳରେ ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ସେଥିପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେଉଛନ୍ତି ଆମର ଏ ଅଞ୍ଚଳର ଯେ ସମୀର ଭାଇ ଅଛନ୍ତି, ସେ ମଧ୍ୟ ଆସି ଯୋଗ ଦେଇଥିଲେ। ସମସ୍ତେ ଆସି ତାଙ୍କ ବକ୍ତବ୍ୟରେ କହିଲେ ଯେ ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ସରକାରଙ୍କର ଦାୟିତ୍ୱ ହେଉଛି ଯେ ସମସ୍ତେ ବଞ୍ଚିବେ ଏବଂ ସମସ୍ତେ ଆଗକୁ ବଢ଼ିବେ ଏବଂ ମହିଳାମାନେ ସେମାନେ କେମିତି ଆଗକୁ ପହଞ୍ଚିବେ, ସେଥିପାଇଁ କି ଆମେ ନିଶ୍ଚିତ ଭାବରେ ସମସ୍ତ ଚେଷ୍ଟା ପ୍ରୟାସ ଜାରି ରଖିବୁ। ଏବଂ ଆମ ସାଙ୍ଗରେ ଯେଉଁ କର୍ପୋରେଟର ଭାଇମାନେ ଅଛନ୍ତି, ରାମ ସିଂ ଅଛନ୍ତି ଏବଂ ମଧୁସ୍ମିତା ପରିଡ଼ା ଏବେ ଏଇଠି ଥିଲେ ମଣ୍ଡଳ ସଭାପତି, ଆମର ବ୍ଲକ ଚେୟାରପର୍ସନ ଅଛନ୍ତି, ମୋର ସାନ ଭଉଣୀ ନିରୁପମା ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସରକାରଙ୍କ ଯୋଜନା ସବୁଠାରୁ ଦୁର୍ବଳ ସ୍ଥାନରେ ରହୁଥିବା ବ୍ୟକ୍ତିଟିଏ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସେ ସଂକଳ୍ପ ଦେଖନ୍ତୁ, ତୁଳସୀ ତ ସବୁଦିନ ପୂଜା ପାଉଛନ୍ତି।
ଆଜି ଗୋଟେ
ତ ମୁଁ ଗୋଟିଏ କଥା କହିବି, ଯିଏ ବି ଯାଇଛନ୍ତି, ଯୀଶୁଖ୍ରୀଷ୍ଟ ଯିଏ ଗୋଟେ ସାରା ପୃଥିବୀକୁ ମଧ୍ୟ ଗୋଟିଏ ଆଲୋକବର୍ତ୍ତିକା, ତାଙ୍କର ଯଦି ଆପଣ ତ୍ୟାଗପୂତ ଜୀବନ ଦେଖିବେ, ସେ ମଧ୍ୟ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ପୂଜନୀୟ। ଆଉ ସେଇ ଦିନରେ ଯଦି ଆମେ ତୁଳସୀ ପୂଜନ ମଧ୍ୟ କରୁଛନ୍ତି, ନିହାତି ଭାବରେ ଧର୍ମ ଏବଂ ଆସ୍ଥାର ବିଶ୍ୱାସ ରଖିବା ହେଉଛି ମଣିଷର କର୍ତ୍ତବ୍ୟ। ତେଣୁ ଯିଏ ଯେଉଁ ଧର୍ମରେ ଥାଆନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ଗୋଟିଏ ଚିନ୍ତା କରିବା ଦରକାର ଯେ ଗୋଟିଏ ସ୍ପିରିଚୁଆଲିଟି ଯେଉଁଟା କହିବା ଆଧ୍ୟାତ୍ମିକତା, ସେଇଟା ସମସ୍ତଙ୍କ ମନରେ ଜୋର ଜବରଦସ୍ତି ଲଦି ଦିଆଯାଏ। ତେଣୁ ତୁଳସୀ ପୂଜନକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ।
ଧନ୍ୟବାଦ। ପରିଚୟ ଦେଇକି ଷ୍ଟାର୍ଟ କର। ଆପଣ ପରିଚୟ।
ସୁରେନ୍ଦ୍ରପ୍ରଧାନ, ସମାଜସେବୀ। ଆଜି ଗୋଟେ ସୁବର୍ଣ୍ଣ ଦିନ। ଏଇ ଦିନରେ ଆମର ପ୍ରିୟ ନେତା, ଖାଲି ଭାରତର ନୁହଁ, ସର୍ବ ଆଜି ଏତେ ଭଲ ଦିନରେ ଗରିବ ଲୋକକୁ କମ୍ବଳ ଦେବା ଗୋଟେ ମହାନ ଉଦୟ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କ'ଣ କହିବେ, ଆଜି ଅଟଳବିହାରୀଙ୍କ ବାଜପେୟୀଙ୍କର 100ତମ ଜୟନ୍ତୀ ଅବସରରେ ଆଜି ଏଠି ମାଙ୍କର ଅଛି ଦୁର୍ଗା ଦେବୀଙ୍କ ମଣ୍ଡପରେ ସମସ୍ତେ ସମ୍ବର୍ଦ୍ଧିତ କଲା, ମହିଳା ଗ୍ରୁପଠୁ ଧରିକି ଆପଣଙ୍କର ବିଭିନ୍ନ ଇଏ ଲୋକଙ୍କୁ ଦିଆଗଲା, କମ୍ବଳ ବଣ୍ଟନ ହେଲା, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆଜି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଉତ୍ସବରେ ନିଶ୍ଚିନ୍ତ ପ୍ରଥମେ ମୁଁ ପ୍ରଣାମ ଜଣାଇବି, ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜି ଅଟଳବିହାରୀ ବାଜପେୟୀଙ୍କ ସ୍ମୃତି ଅମଳରେ ଆମେ ଭୋଗଦାନ କଲୁ ଆଉ ଫୁଲ ଅର୍ପଣ କଲୁ। ଆଉ ଆମର ମିଶନ ଶକ୍ତି ମାଆମାନଙ୍କୁ ବି ଏଠି ଡକା ହେଇଥିଲା, ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତା ସହିତ ଆମର ବୃଦ୍ଧ ମାଆମାନଙ୍କୁ ଆଉ ମଉସାମାନଙ୍କୁ କମ୍ବଳ ବି ବଣ୍ଟନ କରାଗଲା। ଆସିକି ଏଠି ବହୁତ ଭଲ ଲାଗିଲା।
ଆପଣ ଆସିକି ଏଠି କେତେ ଏକ୍ସାଇଟେଡ୍ ଅଛନ୍ତି? ଆଜି ଆପଣ କେତେ ଲୋକ ସମାଗମ ଅଛି?
ଏଠି 300-400 ଲୋକଙ୍କର ସମାଗମ ଅଛି।
କେତେ ଜଣଙ୍କୁ କମ୍ବଳ ବଣ୍ଟନ କରାଗଲା?
ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ବଣ୍ଟନ ସରିଲାଣି, ଆଉ ଅଛନ୍ତି, ବଣ୍ଟନ କରାଯିବ।
ଆପଣ ଏ ଯେଉଁ ଆଗାମୀ ନୂତନ ବର୍ଷ ଆସୁଛି, ଆପଣଙ୍କ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ଆମର 2024 ଯିବ, 2025 ଆସିବ। ନିଶ୍ଚିନ୍ତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆମର ସାରା ବ୍ରହ୍ମପୁର ଲୋକଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ।
ମ୍ୟାଡ଼ାମ୍, ଆଜି ଗୋଟେ ଦିନ ଗୋଟେ ହେଉଛି ଆପଣଙ୍କର ଯେଉଁ ମାନେ ଡିସେମ୍ବର 25 କି ତୁଳସୀ ପୂଜନ ଦିବସ ପାଳନ କରାଯାଉଛି। ଆପଣ କ'ଣ ବାର୍ତ୍ତା ରହିବ ସବୁ ହିନ୍ଦୁମାନଙ୍କୁ କ'ଣ ବାର୍ତ୍ତା ରହିବ?
ଖ୍ରୀଷ୍ଟମାସ ବି ଡେ ଆଜି ଅଛି।
ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନଙ୍କର, ଆମର ହିନ୍ଦୁମାନଙ୍କର ଗୋଟେ ପାଳନ ତୁଳସୀ ପୂଜନ ଦିବସ।
ତିନିଟା ଆଜି, ତିନିଟା, ତିନିଟା।
ତୁଳସୀ ପୂଜନ ଦିବସ।
ଭାବରେ ହିନ୍ଦୁମାନେ ଆମର ସେଇଟା ଆମେ ସକାଳୁ ଉଠିକି ମାଆଙ୍କର ଦର୍ଶନ କରୁ, ପାଣି ଦେଉ। ଆମର ବୋହୂମାନଙ୍କର ବି କର୍ତ୍ତବ୍ୟ, ଆମେ ମାଆ ମାନେ ପାଣି ଦେଉ ତୁଳସୀ ଗଛ ମୂଳରେ, କାହିଁକିନା ତୁଳସୀ ସକାଳୁ ଉଠିକି ତୁଳସୀ ମୂଳରେ ପାଣି ଦେଲେ ଆମକୁ ଶାନ୍ତି ଲାଗେ ଆଉ ପରିବେଶ ମଧ୍ୟ ବହୁତ ଭଲ ଲାଗେ।
ଧନ୍ୟବାଦ।
ସେମାନେ ଅର୍ଗାନାଇଜରଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ତାଙ୍କର ଡ୍ରେସ୍ ମଧ୍ୟ ନେଇଯିବେ। ଆମେ ଆପଣଙ୍କୁ ଖେଳ ବୋଧେ 2 ଦିନ ପରେ ଆରମ୍ଭ ହେବ। ଆମେ ବିସ୍ତୃତ ଭାବରେ ଯାହା ଯାହା ଖେଳ ହେବ, କିଭଳି ହେବ, କୋଉ ଦିନ ହେବ, ସେ କଥା ଆପଣମାନଙ୍କୁ ଜଣେଇଦେବୁ। ଆଉ ଆରେ ଅଖି ଭାଇ, ୱାର୍ଡ ନମ୍ବର 62 ଗୋଟେ 62 ୱାର୍ଡର ଚୌକିଆ ଭାଇ ଗୋଟେ ଗଞ୍ଜି, ଗୋଟେ ସାମ୍ପୁ।
ନାଲି ଝାଲେରି ସମ୍ବଲପୁରୀ ଶାଢ଼ୀ, ମନକୁ ପାଉଁଜି ମଥାକୁ ଟିକି ଲାଗିବୁ ଲୋଲା ପରି। ଦେବୀ ତତେ ନାଲି ଝାଲେରି ସମ୍ବଲପୁରୀ ଶାଢ଼ୀ। ତତେ ରେଳରେ ବସେଇ ଦେବି, ଧନମଣି ଫଟୋ ଉଠେଇ ଦେବି।